ରଜରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଅନନ୍ତା ପ୍ରତି ଏବେ ବଢ଼ୁଛି ଆଗ୍ରହ। ସବୁ ଶୋ ହାଉସଫୁଲ୍ ହେଉଥିବାର ଦେଖିବାକୁ ମିଳିଛି। ମଙ୍ଗଳବାର ବିଭିନ୍ନ ରାଜନେତା ମହାରାଜା ହଲ୍କୁ ଯାଇ ଅନନ୍ତା ଫିଲ୍ମ ଦେଖି ଏହାର ପ୍ରଶଂସା କରିଛନ୍ତି। କହିଛନ୍ତି କି ଚଳଚ୍ଚିତ୍ର ଅନନ୍ତାରେ ଓଡ଼ିଆ ଅସ୍ମିତା ପ୍ରସ୍ଫୁଟିତ ହେଉଛି, ଏହା ହିଁ ଆମର ଗର୍ବ ଓ ଗୌରବ ଆଣିଦେଉଛି। ଏଭଳି ଚଳଚ୍ଚିତ୍ର ଆଗକୁ ଆସୁ, ଆମେ ଆଉ ଆମର ଉତ୍ତର ପିଢ଼ି ଓଡ଼ିଶାର ଅସ୍ମିତାକୁ ବଞ୍ଚାଇ ରଖନ୍ତୁ। ଏଭଳି ଓଡ଼ିଆ ନିଚ୍ଛକ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକଙ୍କୁ ଦେଇଥିବାରୁ ଅଭିନେତା ସବ୍ୟସାଚୀ ମିଶ୍ର, ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ ଅଭିନନ୍ଦନ ଜଣାଇଥିଲେ ବିଧାୟକ ବାବୁ ସିଂ। ଅଭିନବ ଉପାୟରେ ଅନନ୍ତାର ଟି ସାର୍ଟ ଓ ଗାମୁଛା ପକାଇ ମହାରାଜା ହଲ୍ରେ ପହଞ୍ଚି ସିନେମାର ପ୍ରମୋସନ କରିଥିଲେ ନିଜେ ସବ୍ୟସାଚୀ ମିଶ୍ର। ବ୍ୟାସକବି ଫକୀରମୋହନ ସେନାପତିଙ୍କର କାଳଜୟୀ ଗଳ୍ପ ରାଣ୍ଡି ପୁଅ ଅନନ୍ତା ଉପରେ ଏହି ଚଳଚ୍ଚିତ୍ର ଆଧାରିତ। ଅନନ୍ତା ସାରା ଓଡ଼ିଶାର 38ଟି ପ୍ରେକ୍ଷାଳୟରେ ହାଉସଫୁଲ୍ ଚାଲିଛି। ନିଚ୍ଛକ ଓଡ଼ିଆ କାହାଣୀ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସୁଟିଂ କରାଯାଇଥିବା ଅନନ୍ତାକୁ ଦର୍ଶକ ଢେର ଭଲ ପାଇବା ଦେଉଛନ୍ତି ବୋଲି ଏହାର ପ୍ରଯୋଜକ ଓ ନିର୍ଦ୍ଦେଶକ କହିଛନ୍ତି।
ସିନେମା ଆଉ ସଫଳତା ଏଇଟା ଗୋଟେ ବହୁତ ଆନନ୍ଦ ଦିଏ ଗୋଟେ କଳାକାର ହିସାବରେ, କିନ୍ତୁ ଯୋଉ ଜିନିଷ ମୁଁ ଅନନ୍ତାଠୁ ପାଉଛି, ବୋଧେ ମୋ ଜୀବନରେ ଏଇଭଳି ଭାବ, ଏଇଭଳିଆ ଓଡ଼ିଆତ୍ୱର ଯୋଉ ଗୋଟେ ଫିଲିଂ ହଲ୍ ଭିତରେ ଦେଖିବାକୁ ମିଳୁଛି। ଶୋ ସରିଲା ବେଳକୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବ୍ୟାସକବି ଫକୀରମୋହନ ସେନାପତି ଅମର ରହେ, ଆଉ ତା ସହିତ ବନ୍ଦେ ଉତ୍କଳ ଜନନୀର ନାରା ପଡୁଛି। ଜାତୀୟତା ବୋଧ, ଜାତି ପାଇଁ, ମାଟି ପାଇଁ, ମା ପାଇଁ ଜୀବନ ଦଉଥିବା ଗୋଟେ ଅନନ୍ତାର ବୀର କାହାଣୀକୁ, ଶହୀଦର କାହାଣୀକୁ ଯୋଉ ଭଳିଆ ଭଲ ପାଇବା ମିଳୁଛି, ଏଇଟା ମୋ ସାଙ୍ଗରେ ଆଗରୁ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଭଲ ପାଇବା ଦେଖୁଛି। ଅନେକ ଦିନ ହେଲାଣି ସିନେମା ରିଲିଜ ହେଲାଣି, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଦର୍ଶକ ଟାଣି ହେଇକି ଆସୁଛନ୍ତି। ଏଇଟା ହେଉଛି 113 ବର୍ଷ ତଳର ଆମ ବ୍ୟାସକବିଙ୍କର ସାହିତ୍ୟର ଏଇଟା ହେଉଛି ଗୋଟେ ଶକ୍ତି।
ବହୁତ ସୁନ୍ଦର ଉପଲବ୍ଧି। ଆକ୍ଚୁଆଲି ମାନେ ଯେଉଁ ପ୍ରକାର ରେସ୍ପନ୍ସ ମିଳୁଛି ଦର୍ଶକଙ୍କ ପାଖରୁ, ଆଜି ରାଜନେତାମାନେ ବି ଆଇଥିଲେ, ସେମାନେ ଏତେ ଜୋର ଫିଲ୍ମକୁ ପ୍ରଶଂସା କଲେ, ଗୋଟେ ଅଦ୍ଭୁତ ଅନୁଭୂତି ହେଉଛି। କାରଣ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ନେଇକରି ଫିଲ୍ମ କରିବାଟା ଏଇଟା ଗୋଟେ ରିସ୍କ।